ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଜମି ଦୁର୍ନୀତି ମାମଲାରେ ଜାମିନ ମିଳିଛି। ତାଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟରୁ ଜାମିନ ମିଳିଛି। ପାଖାପାଖି 5 ମାସ ପରେ ହେମନ୍ତ ସୋରେନ ଜେଲରୁ ମୁକୁଳିବେ। ଜାନୁଆରୀ 31 ତାରିଖରେ ହେମନ୍ତ ସୋରେନଙ୍କୁ ଗିରଫ କରାଯାଇଥିଲା। ହେମନ୍ତ ସୋରେନଙ୍କ ବିରୋଧରେ 8.42 ଏକର ଜମି ଦୁର୍ନୀତି ଅଭିଯୋଗ ରହିଛି। ଏବେ ହାଇକୋର୍ଟଙ୍କର ନିଷ୍ପତ୍ତିକୁ ଇଡି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରେ। ଜାନୁଆରୀ 31ରେ ହେମନ୍ତ ସୋରେନ ଗିରଫ ହୋଇଥିଲେ ଏବଂ ଗିରଫ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। 5 ମାସ ଜେଲର ଯାତ୍ରା ରହିଥିଲା। ଜାନୁଆରୀ 31ରେ ହେମନ୍ତ ସୋରେନ ଗିରଫ ହୋଇଥିଲେ। ଗିରଫ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ହେମନ୍ତ ସୋରେନ। ଜମି ଦୁର୍ନୀତି ମାମଲାରେ ଇଡି ତାଙ୍କୁ ଗିରଫ କରିଥିଲା। 8.5 ଏକର ଜମି ଦଖଲ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ସହାୟତା ନେଇଥିଲେ। ଜମି ଭୂମିହୀନଙ୍କର, ଯାହାକୁ କେହି କିଣି ବିକ୍ରି କରିପାରିବେ ନାହିଁ। ଏ ମାମଲାରେ ଫସିଥିଲେ ହେମନ୍ତ। ଏହା ସତ୍ତ୍ୱେ ହେମନ୍ତ 2010ରେ ଏହାକୁ ବେଆଇନ ଭାବରେ ଦଖଲ କରିଥିଲେ। ହେମନ୍ତ ସୋରେନ କ୍ଷମତାକୁ ଆସିବା ପରେ ସ୍ଥାନୀୟ ଅଧିକାରୀଙ୍କ ଜରିଆରେ ଏସବୁ ଜମିକୁ ହାତେଇଥିଲେ। ହାଇକୋର୍ଟରେ ହେମନ୍ତଙ୍କର ଓକିଲ ଇଡିର ଏହି ଅଭିଯୋଗକୁ ମିଥ୍ୟା ବୋଲି କହିଥିଲେ। ଜମି ସହିତ ହେମନ୍ତଙ୍କର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି। ଶୁଣାଣି ବେଳେ ଇଡି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଜଡ଼ିତ ଲୋକଙ୍କର ହ୍ୱାଟ୍ସଆପ୍ ଚାଟ୍ ଏବଂ ରାଜସ୍ୱ ଅଧିକାରୀଙ୍କର ବୟାନ ଦାଖଲ କରିଥିଲା। ଗତ 27ରେ ଝାଡ଼ଖଣ୍ଡ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ ହେମନ୍ତ। ନିର୍ବାଚନ ବେଳେ ହେମନ୍ତ ସୋରେନ ଅନ୍ତରୀଣ ଜାମିନ ପାଇଁ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ନିମ୍ନ ଅଦାଲତ ଏ ମାମଲାରେ ଚାର୍ଜସିଟ୍ ଗ୍ରହଣ କରିଥିବା ନେଇ ସୋରେନ ଆବେଦନରେ ପ୍ରକାଶ କରିନଥିଲେ। ପରେ ସୁପ୍ରିମକୋର୍ଟ ସୋରେନଙ୍କର ଆବେଦନକୁ ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ।